ପିଲାମାନେ, ଗତ ଭିଡ଼ିଓରେ ଆମେ ଦେଖିଥିଲେ ଶ୍ଲୋକ ନମ୍ବର 7 ଏବଂ 8 ସରିଯାଇଥିଲା। ଏବେ ବର୍ତ୍ତମାନ 9 ନମ୍ବର ଶ୍ଲୋକକୁ ଆମେ ଦେଖିବା। ଏବେ ତୁମେମାନେ ଆଦୌ ବିଲକୁଲ ଓରିଡ଼ ହୁଅ ନାହିଁ। ମୁଁ ଏ ପ୍ରଥମ ଅଙ୍କ ସାରିବା ପରେ, ପ୍ରଥମ ଅଙ୍କ ଦେଇସାରିବା ପରେ ଦ୍ୱିତୀୟ ତୃତୀୟ ବେଳକୁ ମୁଁ ତୁମକୁ ସମରି ଯଦି ହେବ ଫଟୋ ଉଠେଇ ଛାଡ଼ିବି ତାକୁ। ତାପରେ ସର୍ଟ କୋଶ୍ଚିନ୍ ଅଳ୍ପ ଅଛି, ତାକୁ ଗୋଟାଏ ଭିଡ଼ିଓରେ ମୁଁ ତୁମକୁ ଦେଇଦେବି ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କର। ତାପରେ ଚତୁର୍ଥ ଅଙ୍କ ଗୁଡ଼ା ଟିକେ, ଚତୁର୍ଥଠୁ ଷଷ୍ଠ ପର୍ଯ୍ୟନ୍ତ ସେଟା ଟିକେ ଅଧିକ ସମୟ ଲାଗିବ। ତେଣୁ ସେଇ ଅନୁସାରେ ଧୈର୍ଯ୍ୟ ଧରିକି ତୁମେ ରୁହ, ତୁମେ ବ୍ୟସ୍ତ ହୁଅ ନାହିଁ। ଏବେ ଦେଖ, ମାନେ ଏଠି ଶ୍ଲୋକ ନମ୍ବର 9, ଯୌଗନ୍ଧରାୟଣସ୍ୟ ପ୍ରାର୍ଥନା କୀଦୃଶୀ ଆସୀତ୍? ଯୌଗନ୍ଧରାୟଣଙ୍କର ପ୍ରାର୍ଥନା କେଉଁଭଳି ଥିଲା? ଯୌଗନ୍ଧରାୟଣ ଯେତେବେଳେ ଦେଖିଲେ ପଦ୍ମାବତୀ କାଞ୍ଚୁକୀୟଙ୍କ ମାଧ୍ୟମରେ ଡିକ୍ଲାରେସନ୍ ଦେଲେ ବା ଘୋଷଣା କରିଦେଲେ, ଯାହାର ଯାହା ଦରକାର ତପୋବନବାସୀମାନେ ସ୍ୱଚ୍ଛନ୍ଦରେ ମାଗି ନିଅନ୍ତୁ ବା ସଂଗ୍ରହ କରି ନିଅନ୍ତୁ, ପଦ୍ମାବତୀ ଆମର ଧର୍ମପ୍ରିୟା, ସେ କଦାପି ପୀଡ଼ା ଦେବେ ନାହିଁ। ଏଠାରେ ସେଇ ସୁଯୋଗ ନେଇ ଯୌଗନ୍ଧରାୟଣ ତାଙ୍କର ପ୍ରାର୍ଥନା ଯାଇକି ଜଣାଇଲେ। ଜଣାଇଲେ କ'ଣ ନା ଯେ ଯୌଗନ୍ଧରାୟଣଙ୍କର ପ୍ରାର୍ଥନା ଯେତେବେଳେ କାଞ୍ଚୁକୀୟ ଶୁଣିଦେଲେ, କାଞ୍ଚୁକୀୟ ସେଇ କଥାକୁ ସେଇଥିପାଇଁ କହିଛନ୍ତି। ଯୌଗନ୍ଧରାୟଣ କହିଲେ ପ୍ରଥମେ ଯେ ମୁଁ ବୃତ୍ତି ହେତୁରୁ କଷାୟ ବସ୍ତ୍ର ପିନ୍ଧି ନାହିଁ। ହଁ, ମୋର ଏଇ ଯେଉଁ ମାନେ ଏଠି ମୋର ଯେଉଁ ଭଉଣୀକୁ ନ୍ୟାସ ରୂପରେ ରଖିବା ପାଇଁ। କାହିଁକି ନା ଧୀରା ଦୃଷ୍ଟ ଧର୍ମ ପ୍ରଚାରା, ଧୀରା ଦୃଷ୍ଟ ଧର୍ମ ପ୍ରଚାରା, 9 ନମ୍ବର ଶ୍ଲୋକରେ ରହିଛି ବର୍ଣ୍ଣନା। ଯୌଗନ୍ଧରାୟଣଙ୍କର ଅର୍ଥରେ ଆବଶ୍ୟକତା ନଥିଲା, ମାନେ ବୃତ୍ତି ହେତୁ ସିଏ ଗେରୁଆ ବସ୍ତ୍ର ପିନ୍ଧିନଥିଲେ। ସେ କେବଳ ପଦ୍ମାବତୀଙ୍କର ଧର୍ମ ପ୍ରଚାର, ପଦ୍ମାବତୀ ସ୍ୱଭାବରେ ଧୀର ଥିଲେ ଏବଂ ତାଙ୍କର ଧର୍ମ ପ୍ରଚାର କଥା ଶୁଣି ସିଏ ସେଇଠୁ ପ୍ରାର୍ଥୀ ହେଇ ବାହାରିଛନ୍ତି। ଯୌଗନ୍ଧରାୟଣଙ୍କର ପ୍ରାର୍ଥନା ଥିଲା ଏଇଆ ଯେ ଭଉଣୀ ବାସବଦତ୍ତାଙ୍କୁ କିଛି କ୍ଷଣ ନ୍ୟାସ ରୂପରେ ପଦ୍ମାବତୀଙ୍କ ପାଖେ କ'ଣ କରିବେ ନା ପାଳନ କରିବା ପାଇଁ ଛାଡ଼ିବେ। ଏଇ ଯେଉଁ ପ୍ରାର୍ଥନା ମହତି ବ୍ୟପାଶ୍ରୟଣା, ଯୌଗନ୍ଧରାୟଣଙ୍କର ପ୍ରାର୍ଥନା ଅତ୍ୟଧିକ କଷ୍ଟକର ଥିଲା, ଅତ୍ୟଧିକ କଷ୍ଟକର ଥିଲା। ଏଇ କଷ୍ଟକର ପ୍ରାର୍ଥନାକୁ କାଞ୍ଚୁକୀୟ ଶୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ କହିବା କଥା, ଏଇ କଷ୍ଟକର ପ୍ରାର୍ଥନା ଏମିତି କେହି ବି ସହଜରେ ମାନେ କ'ଣ ଗ୍ରହଣ କରିପାରନ୍ତି ନାହିଁ। ସେ ସେଇ କଥା କହିଲେ, ମୋର ପ୍ରୋଷିତ ଭର୍ତ୍ତୃକା, ମୋ ଭଉଣୀର ସ୍ୱାମୀ ବିଦେଶକୁ ଯାଇଛନ୍ତି, ତାଙ୍କୁ ଏଠି ପଦ୍ମାବତୀଙ୍କ ପାଖେ କିଛି କାଳ ପାଳନ କରିବା। ଖ କୋଶ୍ଚିନ୍, ଯୌଗନ୍ଧରାୟଣସ୍ୟ କୁତ୍ର କାର୍ଯ୍ୟଂ ନାସୀତ୍? ଏଇଟା ତୁମେ ମୁଁ ଯେଉଁଟା ପୂର୍ବରୁ ହେଲେ କହିଲି, ତାକୁ ବି ସେଇ ଅନୁସାରେ ଦେବ। ଯୌଗନ୍ଧରାୟଣ ସୁଯୋଗ ଦେଖି କାଞ୍ଚୁକୀୟଙ୍କର ପ୍ରାର୍ଥନା ମାନେ କାଞ୍ଚୁକୀୟଙ୍କର ଘୋଷଣା ଅନୁସାରେ ସେ ନିଜେ ପ୍ରାର୍ଥୀ ହେଇ ବାହାରିଲେ। ପଦ୍ମାବତୀଙ୍କ ପାଖେ କହିଲେ, କାଞ୍ଚୁକୀୟଙ୍କୁ ଜଣେଇଲେ, ତାଙ୍କର ଅର୍ଥରେ ଆବଶ୍ୟକତା ନାହିଁ, କାର୍ଯ୍ୟରେ ଆବଶ୍ୟକତା, ଅର୍ଥରେ ଆବଶ୍ୟକତା ନଥିଲା, ଭୋଗରେ ଆବଶ୍ୟକତା ନଥିଲା, ବସ୍ତ୍ରରେ ବି ଆବଶ୍ୟକତା ନଥିଲା, ହଁ ବୋଲିକିରି ସେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କ ଭଉଣୀକୁ ନ୍ୟାସ ରୂପରେ ରକ୍ଷା କରିବା। ଏଇଟା ହେଉଛି 3 ମାର୍କ। ପୂର୍ବରୁ ପ୍ରସଙ୍ଗ ଆଣି ତୁମେ ତାକୁ ସେଇ ଅନୁସାରେ ଲେଖିବ। ତାପରେ ଗ କୋଶ୍ଚିନ୍, ବୃତ୍ତି ହେତୋ କହ କଷାୟ ବସ୍ତ୍ର ନ ପ୍ରପନ୍ନ? 1 mark question. ବ୍ୟବସାୟ ହେତୁରୁ କିଏ ଗେରୁଆ ବସ୍ତ୍ର ପିନ୍ଧି ନଥିଲେ? କିଏ ପିନ୍ଧି ନଥିଲେ ନା ଯୌଗନ୍ଧରାୟଣ। ଯୌଗନ୍ଧରାୟଣ ଯିଏକି ପରିବ୍ରାଜକ ବେଶଧାରୀ ବତ୍ସ ଦେଶରୁ ଆସି ଲାବାଣକ ଗାଁରେ ଥିଲେ ବାସବଦତ୍ତାଙ୍କ ସାଙ୍ଗରେ, ସିଏ ଯେଉଁ ପରିବ୍ରାଜକ ବେଶ ହେତୁ ଯେଉଁ ଗେରୁଆ ବସ୍ତ୍ର ପିନ୍ଧନ୍ତି, ସେ ତାଙ୍କର ବୃତ୍ତି ସେଇଟା ନୁହଁ, ସେଥିପାଇଁ ସେ ଗେରୁଆ ବସ୍ତ୍ର ପିନ୍ଧିନଥିଲେ। ତାପରେ ଘ, ଯୌଗନ୍ଧରାୟଣସ୍ୟ ମତେନ ପଦ୍ମାବତୀ କୀଦୃଶୀ ଆସୀତ୍? ଯୌଗନ୍ଧରାୟଣଙ୍କ ମତରେ ପଦ୍ମାବତୀ କେଉଁଭଳି ଥିଲେ? ଯୌଗନ୍ଧରାୟଣଙ୍କ ମତରେ ପଦ୍ମାବତୀ ଥିଲେ ଧୀର ସ୍ୱଭାବଯୁକ୍ତା। କାଞ୍ଚୁକୀୟ ମଧ୍ୟ ପୂର୍ବରୁ କହିଛନ୍ତି ଧର୍ମ ପ୍ରିୟା ଅଟନ୍ତି ବୋଲି। ତେଣୁ ତାକୁ ଉଦ୍ଦେଶ୍ୟ କରି ବା ଲକ୍ଷ୍ୟ କରି ଯୌଗନ୍ଧରାୟଣଙ୍କ ମତରେ ପଦ୍ମାବତୀ ହେଉଛନ୍ତି ଧର୍ମ ପ୍ରଚାରକୁ ଦୃଷ୍ଟ ମାନେ ଦେଖେଇ ଦେଇଥିବା ହେତୁରୁ ଇଏ କେବେ ହେଲେ ଧର୍ମ ମାନେ ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ବାଧା ଦେବେ ନାହିଁ। ତେଣୁ ଏହି ମନୋବୃତ୍ତିରେ ସେ କ'ଣ କହିଲେ ଯେ ସେ ଯୌଗନ୍ଧରାୟଣଙ୍କ ମତରେ ପଦ୍ମାବତୀ ହେଉଛନ୍ତି ପ୍ରକୃତ ସୁନ୍ଦର ନାରୀ, ଯିଏକି ତାଙ୍କ ଭଉଣୀର ଚରିତ୍ରକୁ ରକ୍ଷା କରିବା ପାଇଁ ସମର୍ଥା ଅଟନ୍ତି। ଧୀର ସ୍ୱଭାବଯୁକ୍ତା ରାଜକନ୍ୟା ପଦ୍ମାବତୀ ଏବଂ ଧାର୍ମିକା, ଏଇଆ ହେଉଛି ଯୌଗନ୍ଧରାୟଣଙ୍କର ମତରେ ପଦ୍ମାବତୀଙ୍କର ସ୍ୱରୂପ। ଉଁ।
ତାପରେ ଆସିଲା କ'ଣ? ଏଇଟା 1 ମାର୍କ ଛାଡ଼ି ହେଇଯାଇଛି, ମୁଁ ମାର୍କ ଲେଖିପାରିନି। ଉଁ କା କସ୍ୟ ଭଗିନ୍ୟାଃ ଚରିତ୍ରಂ ରକ୍ଷିତୁಂ ଶକ୍ତା? କିଏ କାହାର ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି? କିଏ କାହାର ଭଉଣୀର ଚରିତ୍ର? କା ଅର୍ଥ ଏଠି ପଦ୍ମାବତୀ, କସ୍ୟ ଭଗିନ୍ୟାଃ ଯୌଗନ୍ଧରାୟଣଙ୍କର ଭଗିନୀର, ଭଗିନୀ ଅର୍ଥ ଭଉଣୀ, ପଦ୍ମାବତୀ ଯୌଗନ୍ଧରାୟଣଙ୍କ ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି ବୋଲି ପୂର୍ବରୁ ଯେଉଁ ଯେଉଁ କଥା କୁହାଗଲା, ତାକୁ ସେଇ ଅନୁସାରେ ଏପର୍ଯ୍ୟନ୍ତ ନେଇ ଆସିକିରି ତୁମେ ବର୍ଣ୍ଣନା କରିଦେଇପାରିବ। ଯୌଗନ୍ଧରାୟଣ ତାଙ୍କର ବସ୍ତ୍ରରେ ଆବଶ୍ୟକତା ନାହିଁ, ଭୋଗରେ ଆବଶ୍ୟକତା ନାହିଁ, ଅର୍ଥରେ ଆବଶ୍ୟକତା ନାହିଁ। କାଞ୍ଚୁକିୟଙ୍କର ଘୋଷଣା ଅନୁସାରେ ସେ ନିଜକୁ ପ୍ରାର୍ଥୀ ରୂପେ ଯାଇଛନ୍ତି। କାଞ୍ଚୁକିୟଙ୍କ ନିକଟରେ ନିଜର ଭାବକୁ ପୋଷଣ କରିଛନ୍ତି ପଦ୍ମାବତୀ କାଞ୍ଚୁକିୟଙ୍କ ନିକଟରେ। ତେଣୁ ପଦ୍ମାବତୀ ହିଁ ଯୌଗନ୍ଧରାୟଣଙ୍କ ଭଉଣୀର ଚରିତ୍ରକୁ ରକ୍ଷା କରିବାକୁ ସମର୍ଥ। ଏଇଭଳି 3 ମାର୍କିଆକୁ ତୁମେ ଲେଖିବ। ନେକ୍ସଟ ଆସିଲା ଶ୍ଲୋକ ନମ୍ବର 10, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି କସ୍ୟ ବ୍ୟପାଶ୍ରୟଣା ମହତି ଆସୀତ୍। ଏଠି କୁହାଗଲା କ'ଣ? ବ୍ୟପାଶ୍ରୟଣା ମାନେ ପ୍ରାର୍ଥନା। କାହାର ପ୍ରାର୍ଥନା ଅତି ମହାନ ଥିଲା? 1 ମାର୍କ ହେଉଛି ଯୌଗନ୍ଧରାୟଣଙ୍କର ପ୍ରାର୍ଥନା ଅତି ମହାନ ଥିଲା। ତାପରେ ଖ, କିଂ ଦାତୁମ ସୁଖଂ ଭବେତ୍? କ'ଣ ଦେବା ସୁଖକର ହେଇପାରେ? କ'ଣ ଦେବାକୁ ସୁଖକର ହେଇପାରେ ନା ଅର୍ଥ। ଜଣେ କେହି ଅର୍ଥ ମାଗୁଛି ଅନ୍ୟ ଜଣଙ୍କୁ ବା ତୁମକୁ ନିଜକୁ ତୁମକୁ ମାଗୁଛି, ତୁମେ ସେଠି ଅର୍ଥ ପ୍ରଦାନ କରି ତାକୁ ସୁଖ ଦେଇପାରିବ। ହଁ, ତାପରେ କିଂ କିଂ ଦାତୁମ ସୁଖଂ ଭବେତ୍? କ'ଣ କ'ଣ ଦେବା ସୁଖକର ହେଇପାରେ? ଏଇଟା 3 ମାର୍କିଆ କୋଶ୍ଚିନ୍। ତୁମେ ଏଇଠି ଟିକେ ଲେଖିବ, ସଂସାରରେ ପ୍ରତ୍ୟେକ ବସ୍ତୁ, ଭୌତିକ ବସ୍ତୁ ଗୁଡ଼ିକର ଆଦାନ ପ୍ରଦାନ ସମ୍ଭବ ହେଇପାରେ। ଏଠି ପ୍ରସଙ୍ଗରେ ଏଠି ନାଟ୍ୟକାର ଦେଇଛନ୍ତି କ'ଣ? କାଞ୍ଚୁକିୟଙ୍କ ମୁଖରେ ଯୌଗନ୍ଧରାୟଣଙ୍କ ପ୍ରାର୍ଥନାକୁ ଶୁଣି ନାଟ୍ୟକାର ପ୍ରମାଣ କରିଦେଲେ, ମାନେ ସଂସାରରେ ଅର୍ଥ ପ୍ରଦାନ କରିବା ସୁଖକର ହେଇପାରେ। ଯଦି ଜଣେ କେହି ଆବଶ୍ୟକ ମାଗେ, ଆବଶ୍ୟକ ପଡ଼ିଲେ କହେ ଯେ ପ୍ରାଣଟାକୁ ଦିଅ, ତେବେ ବି ପ୍ରାଣ ପ୍ରଦାନ ବି ସୁଖକର ହେଇପାରେ। ଥାର୍ଡ଼ ପଏଣ୍ଟ, ଯଦି ଜଣେ କେହି ତପସ୍ୟା ମାଗେ, ତପସ୍ୟା ଯଦି ତପସ୍ୱୀଙ୍କୁ ତପସ୍ୟା ମଗାଯାଏ, ସେ ବି ମଧ୍ୟ ସୁଖକର ହେଇପାରେ। ଏଇ ତିନୋଟି ଯାକ ଜିନିଷ ମାନେ ପ୍ରଦାନ ଜଣେ ଅନ୍ୟ ଜଣକୁ ଦେବା ସମ୍ଭବପର ହେଇପାରେ। ଏଇଟା ହେଉଛି 3 ମାର୍କିଆ କୋଶ୍ଚିନ୍। ତୁମେ ସେଇ ଅନୁସାରେ ପ୍ରତ୍ୟେକ ଲାଇନ୍ ମାନେ ୱାର୍ଡ଼କୁ ଏଠି ଅର୍ଥ, ପ୍ରାଣ, ତପ, ଏଇ ତିନିଟା ଯାକ ପଏଣ୍ଟକୁ ଦୁଇ ଦୁଇ ଲାଇନ୍ ଲେଖିଦେଲେ ତୁମକୁ 3 ମାର୍କ, 6 ମାର୍କ, 6ଟା ଲାଇନ୍ ହେଇଗଲା, ତୁମକୁ 3 ମାର୍କ ମଷ୍ଟ ମିଳିବ। ତାପରେ କିଂ ଦାତୁମ ସୁଖଂ ଭବେତ୍, ସୁଖଂ ନ ଭବେତ୍, ନ ଭବେତ୍ କୋଶ୍ଚିନ୍ଟା ଏଠି ହେବ ନ, କ'ଣ ଦେବାଟା ସୁଖକର ହୋଇ ନପାରେ? ତେବେ ଏଠି ଦିଆହେଲା କ'ଣ ନା ଅନ୍ୟ ସବୁ କିଛି ସୁଖକର ହେଲେ ନ୍ୟାସ ରକ୍ଷଣଟା ମାଗିଲେ କେହି କେବେ ମାନେ ଗ୍ରହଣ କରିପାରନ୍ତି ନାହିଁ। ଏଇଟା 1 ମାର୍କିଆ ଗଲା। ଉଁ ନ୍ୟାସ ରକ୍ଷଣ କଥମ ଦୁଃଖକରମ? ନ୍ୟାସ ରକ୍ଷଣଟା କାହିଁକି ଦୁଃଖକର ଅଟେ? ନ୍ୟାସ ରକ୍ଷଣ ଅର୍ଥ ବନ୍ଧା ରଖିବା। ଅର୍ଥଟାକୁ ବୁଝିବ ଆଗ। ମାନେ କୌଣସି ବସ୍ତୁ ବା ଭୌତିକ ବସ୍ତୁକୁ, ଦ୍ରବ୍ୟ ବା ବସ୍ତୁ ବା ଦ୍ରବ୍ୟ ଗୁଡ଼ିକୁ ଜଣେ ନିଜର ଆର୍ଥିକ ମାନେ ଅସୁବିଧା ଅଭାବକୁ ଦୂର କରିବା ପାଇଁ ଭୌତିକ ବସ୍ତୁକୁ କିଛି କ୍ଷଣ ଅନ୍ୟ ଜଣଙ୍କ ପାଖେ ରଖି ତାଠାରୁ କିଛି ଅର୍ଥ ଆଣି ସେ ନିଜର କାର୍ଯ୍ୟ ସମ୍ବଳକୁ ମାନେ ଭରଣା କରେ। ଏଠି ପରବର୍ତ୍ତୀ ପର୍ଯ୍ୟାୟରେ ସେ ବସ୍ତୁକୁ ସିଏ ତାର ସେଇ ମୂଲ୍ୟକୁ ଦେଇକିରି ତା ନିଜ ବସ୍ତୁକୁ ଫେରି ପାଇ ଆଣେ। ଏଇଟା ହେଉଛି ନ୍ୟାସ ରକ୍ଷଣ ବା ବନ୍ଧା ରଖିବା। ଏଠି ଯୌଗନ୍ଧରାୟଣ ସୁଯୋଗ ଖୋଜି ପଦ୍ମାବତୀଙ୍କର ସ୍ୱଭାବକୁ ଜାଣି ନିଜେ ପ୍ରାର୍ଥୀ ହୋଇ ଯାଇକି ମାନେ ପ୍ରଚାର କରି କହିଲେ, ମୁହଁରେ ମୁହଁ ଖୋଲି କହିଲେ ଯେ ମୋର ଦରକାର କ'ଣ ନା ମୋର ଭଉଣୀ ଯିଏକି ଯାହାଙ୍କର ସ୍ୱାମୀ ବିଦେଶ ଯାଇଛନ୍ତି, ପ୍ରୋଷିତ ଭର୍ତ୍ତୃକା ସିଏ। ସର୍ଟ କୋଶ୍ଚିନ୍ ଯଦି ପକାଏ, କା ପ୍ରୋଷିତ ଭର୍ତ୍ତୃକା? ଏଠି ତୁମେ ଲେଖିବ ମାନେ ବାସବ ଦତ୍ତା ହେଉଛନ୍ତି ପ୍ରୋଷିତ ଭର୍ତ୍ତୃକା। ତେଣୁ ସେଇ ମୋ ଭଉଣୀର କିଛି କ୍ଷଣ ଏଇ ଧର୍ମପ୍ରିୟା ପଦ୍ମାବତୀଙ୍କ ପାଖରେ ନ୍ୟାସ ରୂପରେ ରଖିବା। ଏହା ଶୁଣି ଏଇ ନ୍ୟାସ ରକ୍ଷଣ କଥା ଯୌଗନ୍ଧରାୟଣ ପ୍ରକାଶ କରନ୍ତେ କାଞ୍ଚୁକିୟଙ୍କୁ ଅତ୍ୟଧିକ କ'ଣ ହେଇଛି? କଷ୍ଟଦାୟକ ହେଇଛି, ଯେଉଁଟା ଜଣେ ନାରୀ ଆଉ ଜଣେ ନାରୀର କୁ ସୁରକ୍ଷା ଦେବା କିଛି କାଳ ଏଇଟା କେତେ ଦୂର ସମ୍ଭବ ବା ନାରୀ ଚରିତ୍ର କେମିତି ସମ୍ଭବ ସୁରକ୍ଷିତ ହେଇପାରିବ, ଏହା ମାନେ କଷ୍ଟକର ବୋଲିକି କାଞ୍ଚୁକୀୟ ଅନୁମାନ କରି ମନ ମାନେ ପଦ୍ମାବତୀଙ୍କ ଆଗରେ ପ୍ରକାଶ କରିଛନ୍ତି। ସେଥିପାଇଁ ନାଟ୍ୟକାର ପ୍ରମାଣ କଲେ ନ୍ୟାସ ରକ୍ଷଣ ଦୁଃଖକର ଅଟେ। ତାପରେ ଡାଇଲଗ୍ ଭିତର କୋଶ୍ଚିନ୍, ଭର୍ତ୍ତୃଦାରିକା କୀଦୃଶୀ ଇତି ଚେଟି ଅବଦତ୍। ଭର୍ତ୍ତୃଦାରିକା କେଉଁଭଳି ବୋଲି ଚେଟି କହିଥିଲା? ଚେଟି କହିଥିଲା କ'ଣ ନା ପଦ୍ମାବତୀ ସେଇଠି କାଞ୍ଚୁକିୟଙ୍କ କଥା ଶୁଣି ପଦ୍ମାବତୀ ଯେତେବେଳେ ବାରଣ କରିଛନ୍ତି ଯେ ପଦ୍ମାବତୀ କହୁଛନ୍ତି ଇଏ ଏକଥା ଆଦୌ ଗ୍ରହଣ ଯୋଗ୍ୟ ନୁହଁ, ପ୍ରଥମରେ ପ୍ରଚାର କରି ପରେ ଯଦି ଆମେ ମନା କରିଦେବା ଏହା ଗ୍ରହଣଯୋଗ୍ୟ ହେଇପାରିବ ନାହିଁ, ଯାହା କହିଛେ ବଚନକୁ ରକ୍ଷା କରିବା ନିହାତି ଦରକାର। ତେଣୁ ଚେଟି ଏହାକୁ ଶୁଣି କହିଛି ଭର୍ତ୍ତୃଦାରିକା ସତ୍ୟବାଦିନୀ ବୋଲି ଚେଟି କହିଛି। ଖ କୋଶ୍ଚିନ୍, କା ଚିରଂ ଜୀବତୁ, କିଏ ଚିରକାଳ ବଞ୍ଚି ରହୁ? ଚେଟି କହିଛି ଏଇ ସତ୍ୟବାଦିନୀ ପଦ୍ମାବତୀ ଚିରକାଳ ବଞ୍ଚି ରୁହନ୍ତୁ। ଏସବୁ 1 ମାର୍କ। ତାପରେ ଗ କୋଶ୍ଚିନ୍, ଯୌଗନ୍ଧରାୟଣ ଅର୍ଦ୍ଧମ ଅବସିତଂ ଭାରସ୍ୟ ଇତି କଥମ ଅବଦତ୍। ଏଇଟା 3 ମାର୍କିଆ କୋଶ୍ଚିନ୍। ଯୌଗନ୍ଧରାୟଣ କହିଲେ ଅର୍ଦ୍ଧମ ଅବସିତଂ ଭାରସ୍ୟ, ଅଧେ ମୋର ଦାୟିତ୍ୱ ସରିଯାଇଛି, ଏଇଭଳି କଥା କାହିଁକି କହିଲେ? ଏ କୋଶ୍ଚିନ୍ର ଅର୍ଥଟା ହେଉଛି ଏଇଆ ଯେ ଯୌଗନ୍ଧରାୟଣ ଯେତେବେଳେ ବାସବଦତ୍ତା ତାଙ୍କ ଭଉଣୀ ବାସବଦତ୍ତା ରହିଗଲେ କେଉଁଥିରେ, ପଦ୍ମାବତୀଙ୍କ ପାଖରେ ନ୍ୟାସ ରୂପରେ ରହିବା ପାଇଁ ସିଦ୍ଧାନ୍ତ ହେଇଗଲା ବା ମାନେ ହେଇଗଲା, ଅର୍ଥାତ୍ ନ୍ୟାସ ରୂପରେ ରହିଗଲେ। ସେଇ ସମୟରେ ବାସବଦତ୍ତା କହିଲେ ମୁଁ ତ ଯୌଗନ୍ଧରାୟଣ ମୁଁ ଜାଣିଛି, ଯୌଗନ୍ଧରାୟଣ କେବେ ହେଲେ କିଛି ମାନେ ବିଚାର ନ କରି କେବେ ହେଲେ ଏଭଳି କାର୍ଯ୍ୟ କରିବେ ନାହିଁ। ତେଣୁ ବାସବଦତ୍ତା ରାଜି ହେଇଯାଆନ୍ତେ। ଏକଥା ଦେଖି ଯୌଗନ୍ଧରାୟଣ କହିଲେ ଯାହା ହଉ ମୋର ମାନେ ଅର୍ଦ୍ଧମ ଅବସିତଂ ଭାରସ୍ୟ, ମୋର ଅଧେ ଦାୟିତ୍ୱ ବାସବଦତ୍ତାଙ୍କୁ କିଭଳି ମାତ୍ରାରେ ରାଜଉଆସରୁ ଆଣି କିଭଳି ମାତ୍ରାରେ କେଉଁ ଜାଗାରେ ତାଙ୍କ ଚରିତ୍ର କେମିତି ସୁରକ୍ଷିତ ହେଇପାରିବ ଏବଂ ରାଜାଙ୍କର ଅପହୃତ ରାଜ୍ୟ ଫେରି ପାଇବା ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିପାରିବେ, ଏଇ ଚିନ୍ତାଧାରା ଯୌଗନ୍ଧରାୟଣଙ୍କର ଥିଲା। ତେଣୁ ଯୌଗନ୍ଧରାୟଣଙ୍କର ଯେତେବେଳେ ବାସବଦତ୍ତା ରହିଗଲେ ପଦ୍ମାବତୀଙ୍କ ପାଖରେ, ତାପରେ ଯୌଗନ୍ଧରାୟଣ ନିଜକୁ ନିଜେ କହିଲେ ତାଙ୍କର ଦାୟିତ୍ୱ ଅଧେ ସମ୍ଭବ ହେଇଯାଇଛି, ଅର୍ଥାତ୍ ଶେଷ ହେଇଯାଇଛି। ଏଥିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ମଗଧ ରାଜପୁତ୍ରୀ କା ଆସିତ? ମଗଧ ରାଜପୁତ୍ରୀ କିଏ ଥିଲେ? ମଗଧ ରାଜପୁତ୍ରୀ ଥିଲେ ଯିଏକି କ'ଣ, ମଗଧ ରାଜପୁତ୍ରୀ ଅତ୍ୟନ୍ତ ଧର୍ମପ୍ରିୟା ଥିଲେ। ସେଇ ମଗଧ ରାଜପୁତ୍ରୀ ମାନେ ଏଠି ତପୋବନରେ ଦୃଢ଼ ସତ୍ୟବାଦିନୀ, ଅତିମାତ୍ରାରେ ମାନେ ସତ କଥାକୁ ସିଏ ଗ୍ରହଣ କରୁଥିଲେ। ତେଣୁ ମଗଧ ରାଜପୁତ୍ରୀ ହିଁ କ'ଣ ହେବେ ନା ସତ୍ୟବାଦିନୀ ଯେହେତୁ ବିଶ୍ୱାସର ସ୍ଥାନରେ ସେ ରହିବେ। ଏଇଟା ହେଲା 1 ମାର୍କ। ତାପରେ ଉଁ ମଗଧ ରାଜପୁତ୍ରୀ କଦା ବିଶ୍ୱାସ ସ୍ଥାନ ଭବିଷ୍ୟତି। ମଗଧ ରାଜପୁତ୍ରୀ ଯେତେବେଳେ ସ୍ୱାମୀ ପ୍ରତିଷ୍ଠିତ ହେଇଯାଆନ୍ତେ, ଯେ ମଗଧ ରାଜପୁତ୍ରୀ କେତେବେଳେ ବିଶ୍ୱାସର ସ୍ଥାନ ହେବେ ନା ଯେତେବେଳେ ମାନେ ରାଜା ଉଦୟନ ତାଙ୍କର ରାଜ୍ୟକୁ ଅପହୃତ ରାଜ୍ୟକୁ ଫେରି ପାଇବେ, ସେତେବେଳେ ମଗଧ ରାଜପୁତ୍ରୀ ବାସବଦତ୍ତାଙ୍କୁ ନେଇକି ଆମେ ଯେତେବେଳେ ଯିବା, ସେତେବେଳେ ବାସବଦତ୍ତାଙ୍କର ଚାରିତ୍ରିକ ସନ୍ଦେହ ଆଦୌ ରହିବ ନାହିଁ। ରାଜା ଆଦୌ ବାସବଦତ୍ତାଙ୍କ ଉପରେ ସନ୍ଦେହ ପ୍ରକାଶ କରିବେ ନାହିଁ, ତାର ସାକ୍ଷୀ ପ୍ରମାଣ ପଦ୍ମାବତୀ ଦେବେ। ଏଇଟା ହେଉଛି 1 ମାର୍କ। ତାପରେ ଶ୍ଲୋକ ନମ୍ବର 11। ଶ୍ଲୋକ ନମ୍ବର 11 ହେଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏଠି ହେଉଛି କ'ଣ ନା ପଦ୍ମାବତୀ ଯୌଗନ୍ଧରାୟଣ ମତେନ କା ଦୃଷ୍ଟା ଭବେତ୍। ଯୌଗନ୍ଧରାୟଣଙ୍କ ମତରେ କାହା ମାନେ କ'ଣ ଦେଖାଯାଇଥିଲା? ପଦ୍ମାବତୀ ମାନେ ଜ୍ୟୋତିଷ ପୂର୍ବରୁ ଜ୍ୟୋତିର୍ବିଦ ଦୁଇ ଜଣ ଯାକ କହିଥିଲେ, ପୁଷ୍ପକ ଭଦ୍ରକ ସିଏ କହିଥିଲେ ଯେ ମଗଧ ରାଜପୁତ୍ରୀ ପଦ୍ମାବତୀ ରାଜାଙ୍କର ରାଣୀ ହେବେ ବୋଲି। ଯୌଗନ୍ଧରାୟଣ କହିବା କଥା ଯେ ଯୌଗନ୍ଧରାୟଣଙ୍କ ଦ୍ୱାରା ତାହା ଦେଖାଗଲା। ପ୍ରଥମେ କା ଦୃଷ୍ଟା କହିଲେ ବିପତ୍ତି ଦେଖାଗଲା, ରାଜ୍ୟ ଅପହରଣ ହେବା ବିପତ୍ତି, ରାଜ୍ୟର କିଛି ଅଂଶ ଆରୁଣୀ ଅପହରଣ କରିନେଇଛି। ଏଠି ଯୌଗନ୍ଧରାୟଣ ନିଜ ଚକ୍ଷୁରେ ଦେଖିବାକୁ ପାଇଲେ। ଏଇଟା 1 ମାର୍କ। ତାପରେ କା ମହିଷୀ ଭବିତ୍ରୀ, ମୁଁ ଯେଉଁଟା ଆଗ କହିଦେଇଥିଲି ପଦ୍ମାବତୀ ହିଁ ମହିଷୀ ହେବେ, ମହିଷୀ ମାନେ ରାଣୀ ହେବେ, କାହାର? ରାଜା ଉଦୟନଙ୍କର। ନରପତେ ହେ ପଦ୍ମାବତୀ କା ଏଠି ଆନ୍ସର ହେବ ପଦ୍ମାବତୀ ମହିଷୀ ଭବିତ୍ରୀ ଅର୍ଥ ହେବେ। ତାପରେ ଆସିଯିବ 1 ମାର୍କ ଗଲା। ଯୌଗନ୍ଧରାୟଣ କିମ୍ ଇଦଂ କୃତମ୍? ଯୌଗନ୍ଧରାୟଣଙ୍କ ଦ୍ୱାରା କ'ଣ ଏହା କରାଗଲା? ଯୌଗନ୍ଧରାୟଣଙ୍କ ଦ୍ୱାରା ଯେତେବେଳେ ଜଣାଗଲା ଯେ ମାନେ ପଦ୍ମାବତୀ ହିଁ ମାନେ ଜ୍ୟୋତିର୍ବିଦଙ୍କ ବଚନଟା କାର୍ଯ୍ୟକାରୀ ହେଇଛି। ପ୍ରଥମେ ରାଜ୍ୟ ଅପହରଣ ହେଲା, ସେ ଦେଖିଲେ। ଦ୍ୱିତୀୟରେ ପଦ୍ମାବତୀଙ୍କ ସହ ସାକ୍ଷାତ ହେଲା, ତାଙ୍କ ପାଖରେ ବାସବଦତ୍ତା ରହିଲେ, ତାହା ବି ମଧ୍ୟ ମାନେ ସିଦ୍ଧାନ୍ତିତ ହେଇଗଲା। ଏହାକୁ ଦେଖି ଜାଣିଲେ ଯେ କ'ଣ ଜାଣିଲେ ଯୌଗନ୍ଧରାୟଣ? ମାନେ ଜାଣିଲେ ଏଇଟା ହେଉଛି ଅତି ଗୁରୁତର କାମ। ଏହି ଗୁରୁତର କାର୍ଯ୍ୟଟା ଏଠି ଯୌଗନ୍ଧରାୟଣଙ୍କ ଦ୍ୱାରା ମାନେ ଦେଖାଯାଇଛି। ଏଇ ବିଶ୍ୱାସ ହେତୁରୁ ଏଇ ଗୁରୁତର କାମକୁ ମାନେ କାର୍ଯ୍ୟକୁ କରିବା ପାଇଁ ଯୌଗନ୍ଧରାୟଣ ସମର୍ଥ ହେଇପାରିଲେ। ଯୌଗନ୍ଧରାୟଣେନ କିମ୍ ଇଦଂ କୃତମ୍? ଯୌଗନ୍ଧରାୟଣ କ'ଣ କରିଥିଲେ ନା ପଦ୍ମାବତୀଙ୍କ ନିକଟରେ ବାସବଦତ୍ତାଙ୍କୁ ନ୍ୟାସ ରୂପରେ ରଖିବାକୁ ସମର୍ଥ ହେଇପାରିଥିଲେ। ଏସବୁ ଜ୍ୟୋତିର୍ବିଦଙ୍କ ବଚନ ଅନୁସାରେ କାର୍ଯ୍ୟକାରୀ ହେଇଛି। ତାପରେ ଝ କୋଶ୍ଚିନ୍, ବିଧି କାନି ଉତ୍କ୍ରମ୍ୟ ନ ଗଚ୍ଛତି? ବିଧି କାହାକୁ ଟପିକିରି, ଉତ୍କ୍ରମ୍ୟ ମିନିଂ ଟପିକିରି ଯାଇପାରିନଥାଏ। ଯୋଗ ଏଠି ବିଧି ଅର୍ଥ ଏଠି ସ୍ରଷ୍ଟା, ହଁ, ସିଦ୍ଧ ବାକ୍ୟ ଗୁଡ଼ିକୁ ଅତିକ୍ରମ କରି ଯାଇପାରିନଥାଏ। କିଭଳି ମାତ୍ରାରେ ନା ଏଠି ବିଧି ଏଠି ଯାହା ଘଟିଗଲା, ଉଦୟନଙ୍କର ରାଜ୍ୟ ଅପହରଣ କଥା ଏବଂ ପଦ୍ମାବତୀଙ୍କ ପାଖେ ବାସବଦତ୍ତା ରହିବା କଥା, ଏହା ନିଶ୍ଚିତ ଦୈବ ନିର୍ଦ୍ଦିଷ୍ଟ। ତେଣୁ ଏଇ ଯେଉଁ ସିଦ୍ଧ ବାକ୍ୟକୁ ଅତିକ୍ରମ କରି ଏଠି ବିଧି ନିର୍ଦ୍ଦେଶ ଅନୁସାରେ ସିଦ୍ଧ ବିଧିଙ୍କର ଏହା ସିଦ୍ଧ ବାକ୍ୟ ଅଟେ, ଏହା ସୁପରୀକ୍ଷିତ ଅଟେ। କାନି ବିଧି କାନି ଉତ୍କ୍ରମ୍ୟ ନ ଗଚ୍ଛତି, ସିଦ୍ଧ ବାକ୍ୟ ଏବଂ ସୁପରୀକ୍ଷିତ ବାକ୍ୟକୁ ଟପିକିରି ବିଧି କେବେ ହେଲେ ଯାଇନଥାଏ। ଅର୍ଥାତ୍ ଯାହା ଘଟିବା କଥା ତାହା ନିଶ୍ଚିତ, ଯେକୌଣସି ପ୍ରକାର ହେଲେ, ଯେତେ ତମେ ମାନେ କ'ଣ ସଚେତନ ହେଲେ ମଧ୍ୟ ତୁମ ପାଖରେ ତାହା ବିଧି ନିର୍ଦ୍ଦେଶରେ ତାହା ହିଁ ଘଟିବ। ତାପରେ ଉଁ କୋଶ୍ଚିନ୍, ବିଧି କାନି ଉତ୍କ୍ରମ୍ୟ ନ ଗଚ୍ଛତି ଇତି ପ୍ରସଙ୍ଗାନୁସାରಂ ଲିଖତ, ଯେଉଁଟା 5 ମାର୍କିଆ କୋଶ୍ଚିନ୍। ଏସବୁ ଗୁଡ଼ିକ ମାନେ ଜ୍ୟୋତିର୍ବିଦଙ୍କ ପାଖକୁ ଯେଉଁ ଯାଇଥିଲେ ଯୌଗନ୍ଧରାୟଣ, ବିଦୂଷକ ଆଦି, ସେଠି ଯାହା ଶୁଣିକି ଆସିଲେ, ଏଠି ଯୌଗନ୍ଧରାୟଣଙ୍କ ଦ୍ୱାରା ପ୍ରଥମ ବିପତ୍ତି ଦେଖାଗଲା ଏବଂ ଜ୍ୟୋତିର୍ବିଦ ଯାହା କହିଥିଲେ ମଗଧ ରାଜପୁତ୍ରୀ ରାଣୀ ହେବେ ବୋଲି, ତାହା ମଧ୍ୟ ସ୍ଥିର କରାହେଇଛି, ତାପରେ ସ୍ଥିର କରାଯାଉଛି। ଏବଂ ତାପରେ ଯୌଗନ୍ଧରାୟଣଙ୍କ ଦ୍ୱାରା ଏହି ବିଶ୍ୱାସ ହେତୁରୁ ମାନେ ଅତି ଗୁରୁତର କାର୍ଯ୍ୟକୁ ପଦକ୍ଷେପ ନିଆଗଲା। ତେଣୁ ପ୍ରମାଣ ପାଉଛି ବିଧି କେବେ ହେଲେ ମାନେ ସୁନ୍ଦର ଭାବରେ ପରୀକ୍ଷା କରାଯାଇଥିବା ବାକ୍ୟ ଏବଂ ସିଦ୍ଧ ବାକ୍ୟ ଗୁଡ଼ିକ ଅଟେ, ଯେଉଁ ବିଧି ତାକୁ ଅତିକ୍ରମ କରି ଯାଇପାରିନଥାଏ। ପ୍ରସଙ୍ଗ ଅନୁସାରେ ତୁମେ ପୁରା 5 ମାର୍କଟାକୁ ଠିକ୍ସେ ଲେଖିବାର ଅଛି। ତାପରେ 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକ ଆସିଲା କ'ଣ? 12 ନମ୍ବର ଶ୍ଲୋକରେ ଏଠି ଦିଆହେଲା, କୀଦୃଶାଃ ହରିଣାଃ ବିଶ୍ରବ୍ଧଂ ଚରନ୍ତି। କେଉଁଭଳି ହରିଣମାନେ ନିର୍ଭୟରେ ବିଚରଣ କରୁଥାନ୍ତି ନା ଦେଶାଗତ ପ୍ରତ୍ୟୟା, ଶ୍ଲୋକ ନମ୍ବର 12ରେ ଅଛି। ଦେଶାଗତ ପ୍ରତ୍ୟୟ ଅର୍ଥ ବିଭିନ୍ନ ଦେଶରୁ ସାଧାରଣତଃ ଦୁର୍ବଳ କ୍ଷୁଦ୍ର ଜୀବ ହରିଣ, ସିଏ ସବୁବେଳେ ନିଜର ଆତ୍ମସୁରକ୍ଷାରେ ବ୍ୟସ୍ତ ଥାଏ। ତେଣୁ ଏଠି ବିଭିନ୍ନ ଦେଶରୁ ଆସିଥିବା ହରିଣମାନେ ଯେଉଁ ମାନେ ସ୍ଥାନରେ ସ୍ୱଚ୍ଛନ୍ଦରେ ବିଚରଣ କରୁଛନ୍ତି, ସେ ସ୍ଥାନଟା କେବେ ହେଲେ ଜଙ୍ଗଲ ବା ଅରଣ୍ୟ ହେଇନଥିବ ବା ସେଠି କେହି ହିଂସ୍ର ଜନ୍ତୁ ନଥାଇପାରନ୍ତି। ସେଠି ନିଶ୍ଚିତ ସେଇ ସ୍ଥାନଟି ତପୋବନ ହିଁ ହେଇଥିବ। ତେଣୁ ଏଠି କୁହାଗଲା ଏଇଭଳି ହରିଣମାନେ ବିଶ୍ରବ୍ଧଂ ଚରନ୍ତି। ବିଭିନ୍ନ ଦେଶରୁ ବିଶ୍ୱାସ କରିକିରି ଆସିକିରି ଯେଉଁ ହରିଣମାନେ ନିର୍ଭୟରେ ଯେଉଁ ସ୍ଥାନରେ ଚରୁଛନ୍ତି, ତାହା ହିଁ ତପୋବନ ଅଟେ। ଖ କୋଶ୍ଚିନ୍, ଅଚକିତାଃ ହରିଣାଃ କିଂ କୁର୍ବନ୍ତି? ଚକିତ ହୋଇନଥିବା ହରିଣମାନେ କ'ଣ କରନ୍ତି? ଚକିତ ହୋଇନଥିବା ହରିଣମାନେ ସେମାନେ ଚକିତ କାହିଁକି ହୁଅନ୍ତି ନା ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ। ଶତ୍ରୁ କବଳରୁ ଅର୍ଥାତ୍ ଶିକାରୀ କବଳରୁ ନିଜକୁ ସୁରକ୍ଷିତ କରିବା ପାଇଁ ହରିଣମାନେ ସବୁ ସର୍ବଦା ଆତ୍ମଗୋପନ କରନ୍ତି। କିନ୍ତୁ ବ୍ରହ୍ମଚାରୀ ମାନେ ଜଣାଯାଉଛି ଯେଉଁ ଏରିଆରେ ବା ଯେଉଁ ସ୍ଥାନରେ ହରିଣମାନେ ଚକିତ ନ ହେଇ ନିର୍ଭୟରେ ବୁଲୁଛନ୍ତି, ସେଇଟା ତପୋବନ, 1 ମାର୍କ। କୀଦୃଶାଃ ବୃକ୍ଷାଃ ସମୃଦ୍ଧାଃ ବିଟପାଃ, ସମୃଦ୍ଧ ବିଟପା, କେଉଁଭଳି ଗଛ ଗୁଡ଼ିକ ଫୁଲ ଫଳ ଭରପୁର ହେଇପାରନ୍ତି ନା, ସାଧାରଣତଃ ବୃକ୍ଷ ଗୁଡ଼ିକ କ'ଣ ହେଇଥାନ୍ତି ନା, ସ୍ୱତଃ ବଣ ଜଙ୍ଗଲରେ ଉଠିଥିଲେ କେହି ତା'ର ଯତ୍ନ ନିଅନ୍ତି ନାହିଁ। କିନ୍ତୁ ଗୃହମାନଙ୍କରେ, ଗୃହ ବଗିଚାରେ ଲଗା ହେଇଥିବା, ଦୟାରେ ଲଗାଯାଇଥିବା ଗଛ ଗୁଡ଼ିକ ଫଳ ଫୁଲ ଭରପୁର ହେଇଯାଆନ୍ତି। ତାପରେ କୀଦୃଶ୍ୟ ଗାବଃ ଭୂୟିଷ୍ଠଂ ସନ୍ତି, କେଉଁଭଳି ଗାଈମାନେ ଅତିମାତ୍ରାରେ ଦେଖାଯାଆନ୍ତି ନା, କପିଳ ବର୍ଣ୍ଣର ଗାଈ ଗୁଡ଼ିକ ଅଧିକ ମାତ୍ରାରେ ଯେଉଁ ସ୍ଥାନରେ ଦେଖାଯାଆନ୍ତି ତାହା ହିଁ ତପୋବନ। କପିଳ ବର୍ଣ୍ଣ କାହିଁକି ନା, ସାଧାରଣତଃ ତମ୍ବାଳିଆ ରଙ୍ଗ ଯେଉଁ ବର୍ଣ୍ଣ, ସେଇ ଗାଈମାନେ ଅଲଗା ସ୍ଥାନରେ ଦେଖାଯାଆନ୍ତି ନାହିଁ। ଏଠି କୁହାଗଲା କପିଳ ବର୍ଣ୍ଣର ଗାଈମାନେ ଯେଉଁଠି ଚରୁଛନ୍ତି ତାହା ତପୋବନ ଅଟେ। ତାପରେ ଦିଶାଂ ଶୋଭା କୀଦୃଶୀ, ଦିଗ ଗୁଡ଼ିକର ଶୋଭା କେଉଁଭଳି? ଦିଗ ଗୁଡ଼ିକ ହେଉଛି ଅକ୍ଷେତ୍ରବତ୍ୟ, ଅର୍ଥାତ୍ ସାଧାରଣତଃ ଚାରଣ ଭୂମି, ଯେଉଁଠିକି ପଡ଼ିଆ ପଡ଼ିଥାଏ ଯେଉଁ ଜମି ଗୁଡ଼ାକ, ସେଠି ଗାଈମାନେ କେବଳ ବିଚରଣ କରନ୍ତି। ଆଉ ଚାଷ ଜମି ଯେଉଁଗୁଡ଼ିକ ଫସଲ ତିଆରି ହେଇଥାଏ, ଆମେ ସର୍ବସାଧାରଣ ହଳ ଲଙ୍ଗଳରେ ଚାଷ କରି ଫସଲ ତିଆରି ଲଗେଇଥାଉ। ତେବେ ଏଠି ଯେଉଁ ଦିଗ ଗୁଡ଼ିକକୁ ଚାହିଁବ, ସେ ଦିଗ ଗୁଡ଼ାକ ପଡ଼ିଆ ପଡ଼ିଛି, କେଉଁଠି ଚାଷ ଜମି ଦେଖାଯାଉ ନାହିଁ। ତେଣୁ ଏଇଟା ତପୋବନର ଲକ୍ଷଣ। ତେବେ କ କୋଶ୍ଚିନ୍ ହେଲା, ହରିଣମାନେ ଯେଉଁ ବିଭିନ୍ନ ଦେଶରୁ ଆସିଥିବା ହରିଣମାନେ ନିର୍ଭୟରେ ଚରିଲେ, ଅଚକିତ ହରିଣମାନେ, ନିର୍ଭୟରେ ଚକିତ ହେଇନଥିବା ହରିଣମାନେ ନିର୍ଭୟରେ ବୁଲିଲେ, ଆଉ ଦୟାରେ ରଖାଯାଇଥିବା ଗଛ ଗୁଡ଼ିକ ଫୁଲ ଫଳରେ ଭରପୁର ହେଲା, କପିଳ ବର୍ଣ୍ଣର ଗାଈ ଗୁଡ଼ିକ ଅଧିକ ମାତ୍ରାରେ ଯେଉଁ ସ୍ଥାନରେ ଦେଖାଯାଉଛନ୍ତି ଏବଂ ମାନେ ଚାଷ ଜମି ବିହୀନ, ଅର୍ଥାତ୍ ପଡ଼ିଆ ପଡ଼ିଥିବା ଯେଉଁ ଜମି ଗୁଡ଼ିକ, ଦିଗ ସବୁ ଦିଗକୁ ଯୁଆଡ଼କୁ ଚାହିଁଲେ ସବୁଆଡ଼େ ପଡ଼ିଆ ପଡ଼ିଥିବା ଜମି ଦେଖାଯାଉଛି, ଚାଷ ଜମି କେଉଁଠି ନାହିଁ। ତେବେ ଲାଷ୍ଟ କୋଶ୍ଚିନ୍, ତପୋବନର କାନି ଲକ୍ଷଣାନି, ତପୋବନର କେଉଁ ଗୁଡ଼ିକ ଲକ୍ଷଣ? ଏଇ କ ଠାରୁ ଉଁ ପର୍ଯ୍ୟନ୍ତ ସବୁଗୁଡ଼ାକ ଡିଟେଲ୍ ତୁମେ ଲେଖିଲେ 5 ମାର୍କ କୋଶ୍ଚିନ୍ ପାଇବ। ବାକି ଏ ତପୋବନକୁ ମାନେ ଚିହ୍ନିଛନ୍ତି କିଏ ନା, ଜଣେ ବ୍ରହ୍ମଚାରୀ, ଦୂରରୁ ଆସୁଥିବା, ଲାବାଣଙ୍କ ଗାଁରୁ ଆସିଥିବା ଜଣେ ବ୍ରହ୍ମଚାରୀ, ଯିଏକି ତପୋବନକୁ ଚିହ୍ନି ପାରିଲେ। ଏଇଟା ହେଉଛି ତପୋବନର ଲକ୍ଷଣ। ତେବେ ଆଜି ପାଇଁ ତମେ ଦେଖ ଏଇ ଭିଡ଼ିଓଟିକୁ, ମାନେ ତମେ ନିଜେ ନିହାତି ଶୁଣିବ, ଭଲକିରି ଧୈର୍ଯ୍ୟ ଧରିକିରି ଶୁଣିବ, ଶୁଣିକିରି ତୁମର ନିଜର ମତାମତ ଦେବ ଏବଂ ତା ଭିତରେ ତୁମେ ଆଦୌ ଅଧୈର୍ଯ୍ୟ ହେବନି। ୟା ପରକୁ ପର ପୁଣି କୋଶ୍ଚିନ୍ ଯିବ, ଆନ୍ସର୍ ଯିବ। ତା ସହିତ ୟାକୁ ଏଇ ଚ୍ୟାନେଲଟିକୁ ମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଲାଇକ୍, ସେୟାର ଏବଂ ତୁମର ମତାମତ ବା କମେଣ୍ଟ ଦେବା ସହିତ ଯେଉଁମାନେ ନୂଆ ଅଛ, ନୂଆ କରି ଦେଖୁଛ ଭିଡ଼ିଓକୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଏଇ ଭିଡ଼ିଓଟି ତମ ମାନେ ତୁମମାନଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ୟା ପରେ ପୁଣି ଆଉ ଅନ୍ୟ ଏକ ଭିଡ଼ିଓକୁ ଛାଡ଼ିବାର ଅଛି।